Hello friends, good evening. ଆଉ ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ। ସକାଳରୁ ନେଇକି ଏପର୍ଯ୍ୟନ୍ତ ମୁଁ କିଛି ବି ଭ୍ଲଗ୍ ଛାଡ଼ି ନାହିଁ। ତ ଭାବୁଥିବେ ମୁଁ ଏତେ ସଜବାଜ ହେଇଛି, କୁଆଡ଼େ ଯାଉଛୁ। ତ ଆଜି ଯେହେତୁ ଟିକେ ଭ୍ୟାଲେଣ୍ଟାଇନ୍ ଡେ, ବାହାରକୁ ଟିକେ ପ୍ଲାନିଂ ଅଛି ଯିବାର, ତ ସେଥିପାଇଁ ଟିକେ ବାହାରିଛୁ। ଆଉ ବାହାରିଛୁ ମାନେ କ'ଣ, ବାହାସାହା ହେଲା ପରେ ଭ୍ୟାଲେଣ୍ଟାଇନ୍ ଡେ କ'ଣ ଏତେ ଖାସ୍ ଲାଗୁନି। ଖାସ୍ ସବୁବେଳେ ଲାଗୁଛି, କିନ୍ତୁ ସେମିତି ସେଲିବ୍ରେଟ୍ କରିହେଉନି। ପିଲା କଥା ବୁଝିକି କ'ଣ ଆଉ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିବୁ, ଖାସ୍ ଲାଗୁନି। ତ ଆଜି ଟିକେ ତଥାପି ଯାଉଛୁ, କାହିଁକିନା ମାମୁନୁ ଏବେ ବଡ଼ ହେଉଛି ଧୀରେ ଧୀରେ। ଆଉ ଜାଣିଥିବେ ରେଣ୍ଟ ଘର ଯେହେତୁ, ତ ମାମୁନୁକୁ ବି ଟିକେ କଷ୍ଟ ହେଉଛି, କାହିଁକିନା ତାର ବି ଏଠି ଏତେ ଖେଳନା ନାହିଁ। ତ ଭାବୁଛୁ ଟିକେ ଯାଇକି ମାମୁନୁ ପାଇଁ ଖେଳନା ଆଣିବୁ। ଆଉ ଏଇଠି ଗୋଟେ ଭଲ ପାଖାପାଖିରେ ଅଛି ଗୋଟେ ଭଲ ହାଟଟେ, ତ କିଛି ଯାଇକି ପରିବାପତ୍ର ସପିଂ କରିବୁ। ତ ମୁଁ ତ ଜାଣିନି କ'ଣ କ'ଣ ଆସିବ କ'ଣ ନାହିଁ, କିଛି ବି ମୋତେ ଜଣା ନାହିଁ। ତ ଭିଡ଼ିଓ ସହିତ ବନି ରୁହନ୍ତୁ। କୁଆଡ଼େ ଆଇଛୁ? ହଁ, ତାକୁ ଯେତେବେଳେ ମୁଁ ଖାଲି ଫ୍ରକ୍ ପିନ୍ଧେଇ ଦେଇଛି, ସେ ଭାରି ଖୁସି ହେଇଗଲା। ହଁ, ସେ ଭାବିଲା କୁଆଡ଼େ ଗୋଟେ ଯିବାର ବୋଧେ ଅଛି, ଆଉ ପ୍ରୋଗ୍ରାମ୍ ଅଛି। ଆଉ ପ୍ୟାଣ୍ଟ ପିନ୍ଧିନି, ଏବେ ଯାଇ ପିନ୍ଧିଦେବି। ଆଉ ଶୁଣୁ, ଯିବା। ଏଇ ଆସ ଆସ ଆସ। କେଡ଼େ ବଡ଼ ଫ୍ରକ୍ଟେ ପିନ୍ଧିଛି।
ଆମେ ଆସି ସ୍ମାର୍ଟ ବଜାରରେ ପହଞ୍ଚି ଯାଇଛୁ। ଆଉ ଏଟା ପଳାଶୁଣି ଦୁର୍ଗା ମେଢ଼ ଯେଉଁଠି ହୁଏ, ତ ସେଇଠି ଅଛି।
ମାମୁନୁ ଆଉ ତା ବାବା ଆଗେ ଆଗେ ଚାଲିଲେ।
ଏଇଟା ତ ନୂଆ ଖୋଲିଛି, ତ ଆମେ ଭିତରକୁ ଯାଉଛୁ, ଦେଖିବା କ'ଣ କ'ଣ ଆଣିବା କ'ଣ ନାହିଁ।
ୟା ରେଟ୍ କେତେ କ'ଣ ଜାଣି ହେଉନାହିଁ। ଏଇଠି ଲେଖା ହେଇଛି, ଏଇଠି ଲେଖା ହେଇଛି 110। ହେଇପରା 135।
ଏଇଠି ଦେଖିପାରୁଥିବେ କିଚେନ୍ ଏସେନ୍ସିଆଲ୍ ଆପଣଙ୍କୁ ବହୁତ ସାରା ମିଳିଯିବ, ବହୁତ ସାରା ଜିନିଷ ଅଛି।
ଏ ବଲଟା ଭଲ ହେଇଛି, ଜଳୁଛି। ନବୁ ଏଇଟା? ନବୁ?
ଏଇଟା ହାତ କାଟିବ ତାପରେ ସ୍ମୁଥ ହେଲା।
ଏଇଟା କ'ଣ? ବଢ଼ିଆ ହେଇଛି ଏଇଟା। ଏଇଟା କେତେ ଟଙ୍କା? ଏଇଟା କିଛି ଲେଖୁନି ପ୍ରାଇସ୍ ନା। ଏଇଟା ନେବୁ କି ମାମୁନୁ? ସିଏ ତ ଯାହା ଦେଖିବ କହିବ ମୁଁ ନେଇଯିବି।
ଲାଇଟ୍ ଜଳୁନି।
ଏଇଗୁଡ଼ା କ'ଣ? ଏଇଗୁଡ଼ା ଯେଉଁ ତାର ଯେଉଁ ଖେଳନା ସେଟ୍ କି ସବୁ ବାଲ୍ଟିରେ ଜଗ ଅଛି। ହଁ।
ଆଉ ଏଇଠି ଦେଖନ୍ତୁ କେତେ ସାରା ଷ୍ଟିଲ୍ ବର୍ତ୍ତନ ଅଛି। ଆଉ ମୋତେ ୟା ଭିତରେ କିଛିଟା ନୂଆ ଲାଗିଲା, ଯେଉଁଟାକି ମୁଁ ମୋ ଲାଇଫ୍ ଭିତରେ କେବେ ଦେଖିନଥିଲି। ତ ମୋତେ କିନ୍ତୁ ସ୍ପେଶାଲି ଷ୍ଟିଲ୍ ଜିନିଷ ଗୁଡ଼ା ବହୁତ ହି ବଢ଼ିଆ ଲାଗିଲା। ଆଉ ଏଇଠି ଦେଖନ୍ତୁ, ଏଇଠି କେବଳ କପ୍ ପ୍ଲେଟ୍ ଏଇସବୁ ଜିନିଷ ମିଳୁଛି। ଆଉ ବଢ଼ିଆ ବଢ଼ିଆ ଡିଜାଇନ୍ସରେ ବି ଅଛି। ଆଉ ଫାଇବର ଆଉ ଶଙ୍ଖରେ ଏଗୁଡ଼ା ସବୁ ବନା ହେଇଛି। କେତେ ସାରା ପ୍ରଡ଼କ୍ଟ ରଖିଛନ୍ତି, ତ ଭଲ ଲାଗିଲା, ବହୁତ ଭଲ ଜିନିଷ ଅଛି।
ଏଇଗୁଡ଼ା କ'ଣ? କେତେ ଓଜନ ଏଇଟା? ବୋଧେ ଖାଲି 10 କିଲୋ ଖଣ୍ଡେ ହେବ। ପ୍ରାଇସ୍ ଅଛି 800।
ଟାଣ୍ଟାଣା, ଆମେ ଆସି ପହଞ୍ଚିଗଲୁ କେକ୍ ସପ୍ରେ। କେତେ ସାରା ଭେରାଇଟିଜ୍ ଅଛି, ତ ବହୁତ ହି ବଢ଼ିଆ ଲାଗୁଛି।
କିଏ ରେ? ଖାଇବୁ ମାମା, କେକ୍ ଖାଇବୁ? ହଁ, ଆଣୁଛି। କୋଉଟା ନେବା? ବ୍ଲାକ୍ ଫରେଷ୍ଟ ନେବ? Black forest. Time ଆସି ହେଇଗଲାଣି 9:15, ଆଉ ଆମେ 5:30 ପାଖାପାଖି ଯାଇଛୁ। ଆଉ ହେଉଛି କ'ଣ କହିବି, ଏତେ ଆଜି ବହୁତ ବୋରିଂ ଲାଗିଲା, କାହିଁକିନା ଆଜି ସବୁ କିଛି ଟାଇମ୍ ନା କେବଳ ପରିବା କିଣାକିଣିରୁ ହିଁ ସବୁ ଟାଇମ୍ ସରିଗଲା। ପାଖାପାଖି 2.5 ଘଣ୍ଟା ଖଣ୍ଡେ ଖାଲି ପରିବା ଦୋକାନ ପଳେଇଲା। କାହିଁକିନା ଆମେ ଏବେ ଯେଉଁ ଜାଗାରେ ଅଛୁ, ତ ସେ ଜାଗାଟା ଟିକେ କ'ଣ ହେଉଛି ନା ପରିବା ଦୋକାନ ଟିକେ ସୁବିଧା ନାହିଁ। ସେଥିପାଇଁ ଆମେ ଯାଇଥିଲୁ, ଯେହେତୁ ପଳାଶୁଣି ମାର୍କେଟ ସମସ୍ତେ ଜାଣିଥିବେ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ତ ସେଠିକି ଯାଇଥିଲୁ। ଆଉ ସେଠି ଆମେ ନିହାତି ଅତି କମ୍ରେ ତ ଆମେ 15 ଦିନ ପାଇଁ ନେଇ ଆସୁଛୁ, ପରିବା ପତ୍ର ଆମକୁ ଆଣିବାକୁ ଆଉ ପଡ଼ିବନି। ତ ସେଥିପାଇଁ ବହୁତ ସାରା ଜିନିଷ ନା ଆଣିବାକୁ ପଡ଼ିଲା, ସବୁ କିଛି ମନେ ପକେଇକି ଆଣିବାକୁ ପଡ଼ିଲା। କେବଳ ପରିବା ନୁହଁ, ତା ସହିତ ବି କିଛି ରାସନ ଜିନିଷ ହେଲା, ସ୍ନାକ୍ସ ଆଇଟମ୍ କିଛି ହେଲା, ତ ବହୁତ ସାରା ଜିନିଷ ନେଇ ଆସୁଛୁ। ବହୁତ ବି ଆଜି ପଇସା ସତ କଥା କହିଲେ ଇନଭେଷ୍ଟ ହେଇଯାଇଛି। ତ ମୁଁ ଦେଖେଇବି ସବୁ କ'ଣ କ'ଣ ଆଣିଛି। ବାକି ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ଯାଇଥିଲୁ ତ ଆମେ ବାହାରକୁ, କେକ୍ ଫେକ୍ ଆଉ କିଛି ଏତେ କିଛି ଆଣିବାକୁ ଇଚ୍ଛା ହେଲାନି, ସେଥିପାଇଁ ଆମେ ଖାଲି ପେଷ୍ଟ୍ରି ନେଇ ଆସୁଛୁ। ତ ମୁଁ ଦେଖେଇବି କେଉଁ ପେଷ୍ଟ୍ରି। ମାମୁନୁ ତାର ଏଠି ଖେଳୁଛି, କ'ଣ ଲୁଚିକି ଗୋଟେ କ'ଣ ଧରିଛି। ମାମୁନୁ, ଦେଖାନି କ'ଣ ସେଟା।
ଦେଖନ୍ତୁ, ସୋୟାବିନ୍ ବଡ଼ିକୁ ଆଣିଛି। ମୁଁ ଭାବିଲି କ'ଣ ଗୋଟେ ଖାଇବା ଜିନିଷ ବୋଧେ ଆଣିଛି। ମାମା, ଏଇ ସୋୟାବିନ୍ ବଡ଼ିକି ଆଣିକି ତୁ ମୋତେ ଦେଖାଉଛୁ। ଆଉ କିଛି ବି ବାହାରୁ ମାନେ ଖାଇବା ଜିନିଷ ମାନେ ସ୍ନାକ୍ସ ଆଇଟମ୍ ଉପରେ ଆଣିଛୁ, କିନ୍ତୁ ଡିନର୍ ପାଇଁ କିଛି ବି ଆଣିନାହୁଁ। ଆଉ ଏବେ ବନେଇବାକୁ ପଡ଼ିବ, ଟାଇମ୍ ବେଶୀ ହେଇଗଲାଣି, 9:30 ପାଖାପାଖି। ଆଉ କିଛି ରୋଷେଇ କରତେ ସତ କଥା କହିବାକୁ ଗଲେ ଭଲ ଲାଗୁନି। ଦେଖିବା କ'ଣ ହେଉଛି। ବାହାରକୁ ଯିବା ଗୋଟେ ନିଶା ଲାଗିଗଲା, ମୁଁ ଭାବିଲି ଯିବି। ଦେଖନ୍ତୁ ପଛରେ କେମିତି ସବୁ ଜିନିଷପତ୍ର ହେଇକି ପଡ଼ିଛି, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଏମିତି ହେଇ ପଡ଼ିଛି। ଆଉ ପରିବାପତ୍ର ଫ୍ରେଣ୍ଡସ୍ କ'ଣ କହିବି, ଏତେ ସାରା ନେଇ ଆସିଛି ଯେ ମାନେ ସବୁ କିଛି ଜିନିଷ ନା ମାନେ ଗୋଟେ ପାହାଡ଼ ହେବ ସତ କଥା କହିବାକୁ ଗଲେ। ତାକୁ ପୁଣି ଫ୍ରିଜ୍ରେ ବାଗେଇକି ତା ଧୋଇ ଧାଇ ରଖିଲା ବେଳକୁ ମୋତେ ଲାଗୁଛି ମୁଁ କେତେବେଳେ ରଖିବି। ମାମୁନୁ ମୋର କ'ଣ ଖାଉଛି ଲୋ? ବରା ଖାଉଛୁ? ବରା ବରା ଖାଉଛୁ। ଏଇଟା ମାମା କାହାର? କାହାର ଏଇଟା? ଏଇଟା କାହାର ମାମା? ଏଇଟା ମୋ ମାମାର କି? ହଁ, ଏଇଟା ମୋ ମାମାର। ଟିକେ ବଜେଇଦେଲ, ଝୁମ୍ ଝୁମ୍ କରିଦେଲ। ମାମୁନୁର ଆଉ ଗୋଟେ ବଲ୍ ବି ଆସିଛି। ଆଉ ମାମୁନୁ ପାଇଁ ବହୁତ ସାରା ଜିନିଷ ସତ କଥା କହିଲେ ଆଣିବାର ଥିଲା। ଆଉ ଯେହେତୁ ଆଜି ଭାଲେଣ୍ଟାଇନ୍ ଡେ ଥିଲା, ଯାଇଥିଲୁ, କିନ୍ତୁ ଗୋଟେ ଉଦ୍ଦେଶ୍ୟ ଥିଲା, ମାନେ ବଡ଼ ଉଦ୍ଦେଶ୍ୟ ତ ଥିଲା ପରିବା, ଯେଉଁଟାକି ମାନେ ସକ୍ସେସ୍ ହେଲା। ତା ସହିତ ବି ଇଚ୍ଛା ଥିଲା କି ଟିକେ ବିଶାଲ ଯିବା ପାଇଁ, ଆଉ ବିଶାଲ ଯାଇକି ମାନେ ହଜବେଣ୍ଡଙ୍କ ପାଇଁ କିଛି ଗୋଟେ ସାର୍ଟ ଗିଫ୍ଟ କରିବା ପାଇଁ ଏମିତି ଭାବିଥିଲି। କିନ୍ତୁ ବିଶ୍ୱାସ କରି ଆଜି ପରିବା ପାଖରେ ଏତେ ଲେଟ୍ ହେଇଗଲା ଯେ ଅଲଗା କିଛି କାମ ବି କରିହେଲାନି। ଆଉ ଭାବିଥିଲୁ ବିଶାଲ ଯିବୁ ବୋଲି, କିନ୍ତୁ ଯାଇପାରିଲୁନି। ଆଉ ତାପରେ ହଜବେଣ୍ଡ ଅଫିସରୁ ବାର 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 ମାନେ କଲ୍ ଆସୁଥାଏ। ଆଉ କାହିଁକିନା ଏମିତି ଛୁଟି ତ ନଥିଲା, ଖାଲି ଗେଟ୍ ପାସ୍ରେ ଆସିଥିଲା। ଆଉ ସେବାଟେ ଯେମିତି 3-4 ଘଣ୍ଟା ହେଇଗଲା, ତ ତାଙ୍କୁ ବାର ବାର ଫୋନ୍ ଆସିଲା, ତ ମୋତେ କହିଲେ ପଳେଇବା, ଆଉ ବନ୍ଧୁ କରନି, ଗିଫ୍ଟ ନହେଲା ନାହିଁ, କ'ଣ ଅଛି ଗିଫ୍ଟରୁ। ଖେଳିବା ଖେଳିବା ଖେଳିବା, ଆଣ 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 ଆଣ। ଆମୁନି ଲୋ, ତୋର କେଡ଼େ ବଡ଼ ଫ୍ରକ୍ ଲୋ। କିଏ ରେ? ଧର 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 ଧର। ପଡ଼ିଯିବ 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 ପଡ଼ିଯିବ। ନାଇଁ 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 ନାଇଁ, ଧରିପାରିବନି। ଆଉ ଇଏ ରହିଲା ମୋ ପେଷ୍ଟ୍ରି, ଗୋଟେ ବ୍ଲାକ୍ ଫରେଷ୍ଟ ଆଉ ଗୋଟେ ହ୍ୱାଇଟ୍ ଫରେଷ୍ଟ। କେମିତି ହେଇଛି ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଏକୁ ମୁଁ ତଳେ ରଖୁନାହିଁ, କାହିଁକିନା ମାମୁନୁ ଦେଖୁଥିବେ, ମାମୁନୁ ଟୋଟାଲ୍ ରଖେଇ ଦେଉନି। ତ ଏକୁ ଏବେ ଫ୍ରିଜ୍ରେ ରଖିନେବା, ଆଉ ହଜବେଣ୍ଡ ଆସିଲେ ତାଙ୍କ ସହିତ ସେଲିବ୍ରେଟ୍ କରିବା। ତ ଦେଖିପାରୁଥିବେ କେତେ ସାରା ଜିନିଷ ଆସିଛି। ତ ପାଖାପାଖି ତ ଇଏ ନିହାତି ଅତି କମ୍ରେ ମାନେ ପଳେଇବ 15 ଦିନ। ମାମୁନି, ସେଟା ଧୁଆ ହେଇନି। ଏଇଠି ଦେଖନ୍ତୁ, ଇଏ ରହିଲା ଆମର ବଥୁଆ ଶାଗ। ତ ବଥୁଆ ଶାଗ ମୁଁ କେବେ ମାନେ ବନେଇନି, ତ ଦେଖିବା ଟ୍ରାଏ କରିବା। ଆଉ ଇଏ ରହିଲା ପାଳଙ୍ଗ, ଏଠି ରହିଲା କୋଶିଳା। ତ ମୁଁ 3 ପ୍ରକାର ଶାଗ ଆଣିଛି। ଆଉ ବାସ୍ ଏଠି ସେମିତି ତଡ଼କା ଡାଲି ହରିଆ ଅଛି, ଟମାଟୋ, ଗାଜର, ଧଣିଆ ପତ୍ର, ବହୁତ ସାରା ଜିନିଷ ଏମିତି ଅଛି। ଆଉ କ'ଣ କହିବି ଆପଣମାନଙ୍କୁ, ଆପଣ ସବୁ ଦେଖିକି ଜାଣିପାରୁଥିବେ। ମାମୁନୁ ଟୋଟାଲି ରଖେଇ ଦେଉନି, ତାକୁ ଖାଲି ମାନେ ଘାଣ୍ଟିବାରେ ବ୍ୟସ୍ତ ମାମୁନି। Hi friends, good morning and welcome back to the channel. ତ କାଲି ତ ଭିଡ଼ିଓଟା ଆଉ ରାତିରେ କଣ୍ଟିନ୍ୟୁ କରିପାରିଲିନି, ତ ଏବେ ସକାଳ ହେଇଛି। କ'ଣ ମାମା? ଓ ଆସ, କୁକୁର କାଇଲ ମାମା, ଟାଟା କରିଦିଅ, କହିଦିଅ ଗୁଡ୍ ମର୍ଣ୍ଣିଂ। ତ କାଲି ରାତିରେ ତ ଆଉ ଦେଖେଇ ପାରିଲିନି। ଚାଲନ୍ତୁ ପ୍ରଥମେ ଦେଖିବା ମାନେ ଫ୍ରିଜ୍ର ଅବସ୍ଥାଟା କ'ଣ ଅଛି, କାହିଁକିନା ଫ୍ରିଜ୍ଟା ପୁରା ଭରା ପୁରା ଦେଖାହେଉଛି। ଚାଲନ୍ତୁ ମୁଁ ପ୍ରଥମେ ଆପଣଙ୍କୁ ଫ୍ରିଜ୍ର ଗୋଟେ ଝଲକ ଦେଖାଉଛି। ତ ଇଏ ଦେଖନ୍ତୁ ଫ୍ରିଜ୍ର କିଛି ହାଲ, ପୁରା ମାନେ ଭରପୁର ଅଛି ଜିନିଷପତ୍ରରେ। ମାମୁନୁ ତାର ଏଠିକି ଗଲା, ସବୁ କାଢ଼ିବ। ଟମାଟୋ ଦେଖନ୍ତୁ ମୁଁ କେତେ କାଲି ନେଇ ଆସିଛି, ପାଖାପାଖି 2.5 କିଲୋ ଟମାଟୋ ଖଣ୍ଡେ ନେଇ ଆସିଛି। ଆଉ ଏଠି କିଛି ଫ୍ରୁଟ୍ସ ଅଛି, ଅଦା ବି ସେମିତି ବହୁତ ଗୁଡ଼ା ନେଇ ଆସିଛି, କାହିଁକିନା ଏବେ ଟିକେ ଥଣ୍ଡାର ମାନେ ଥଣ୍ଡା ଟିକେ ଚାଲୁଛି ମାମୁନୁକୁ, ମୋତେ ପ୍ରାୟ ଟାଇମ୍ରେ ଥଣ୍ଡା ହେଉଛି, ତ ସେଥିପାଇଁ ଟିକେ ଅଧିକ ଅଦା ନେଇ ଆସିଛି। ତ ଏଇ ଟାଇପ୍ର ଦେଖୁଥିବେ କିଛି ବହୁତ ସାରା ଜିନିଷ ଆସିଛି, କିଛି ନାହିଁ ବହୁତ ସାରା ଜିନିଷ ପଳେଇ ଆସିଛି। ଏ ମାମୁନୁ ପଳେଇ ଆସ, ପଳେଇ ଆସ ମାମୁନୁ, ପଳେଇ ଆସ। ଟମାଟୋ ନେଇ ଆସିଲା ଲୋ ମା, ରଖିଦିଅ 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 ରଖିଦିଅ। ରଖିବା କଥା କହିଲା ବେଳକୁ ଦୁଇଟା ନେଇକି ପଳେଇ ଆସିଲା। କୁଆଡ଼େ ଦୌଡ଼ିକି ପଳଉଛୁ ଏଇ ପାଗଳି? ରଖିଦିଅ ରଖିଦିଅ, ଚାଲ ଦିଅ ମୋତେ ଦିଅ ଦିଅ, ଆଣ ଆଣ ଆଣ, ଆମେ ଚଟଣି କଲେ ଖାଇବା, ଆଣ। ଦବନି? ଦିଅ। ହେଁ ମୋତେ ଦିଅ, ଟମାଟୋ ଚଟଣି ବନେଇଲେ ଖାଇବା। ଦବନି? ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ନା ନା ଆଉ ଗୋଟେ ଦିଅ, ଦିଅ।
କାଲି ତ ଭ୍ୟାଲେଣ୍ଟାଇନ୍ ଡେ ଗଲା, ମାମୁଁ ତାର ଏଠି କାନ୍ଦୁଛି। ଆଉ କାଲି ତ ଆମେ ସନ୍ଧ୍ୟାବେଳେ ସବୁ ଯାଇଥିଲୁ, ଆପଣମାନେ ଦେଖିଥିବେ ଭିଡ଼ିଓ। ତ କେମିତି ଲାଗିଲା ଭିଡ଼ିଓ ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ଆକ୍ଚୁଆଲି ରାତିରେ କାଲି ଆମେ ପେଷ୍ଟ୍ରି ଖାଇ ଦେଇଥିଲୁ। ମାମୁଁ, କାଇଁ କାନ୍ଦୁଛୁ ମା? କାଇଁ କାନ୍ଦୁଛୁ ଲୋ? ତ ମାମୁଁ ବହୁତ ମାନେ ଇରିଟେଟ୍ ହେଲାଣି, ତ ଭିଡ଼ିଓଟା ଏଠି ଏଣ୍ଡ କରିଦେବି। ଆଉ କାଲି ରାତିରେ ହିଁ ଆମେ ପେଷ୍ଟ୍ରି ବଗେରା ସବୁ ଖାଇ ଦେଇଥିଲୁ, ଆଉ କିଛି ଭିଡ଼ିଓ ମାନେ ସେୟାର କରିପାରିଲୁନି, କାହିଁକିନା ରୋଷେଇ କରି ଖାଇଲା ବେଳକୁ ପାଖାପାଖି ହେଇଗଲାଣି 11:30। ଆଉ ସେଇ 12ଟା କେତେରେ ଆମେ ପୁଣି ମାନେ ଇଚ୍ଛା ହେଲା ପେଷ୍ଟ୍ରି ଖାଇବା ପାଇଁ। ଆଉ ଭାବିଲୁ ରାତି ଅଧରେ କ'ଣ ଭିଡ଼ିଓ ବନେଇବୁ, ସେଥିପାଇଁ ଆମେ ବନେଇଲୁନି, ଆମେ ଖାଇ ଦେଇଥିଲୁ। ଆଉ ବାକି ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ତ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିନେବେ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରିକି ରୁହନ୍ତୁ। ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ, ସେଥିପାଇଁ କହୁଛି। ତ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।